ସମସ୍ତଙ୍କୁ ମୋ ତରଫରୁ ଏଇଠୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ ଆଉ ଭଲରେ ହିଁ ଥାଆନ୍ତୁ ଆଉ ସୁସ୍ଥ ବି ଥାଆନ୍ତୁ। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯିଏ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ସମସ୍ତେ ସବୁବେଳେ ସୁରକ୍ଷିତ ହିଁ ଥାଆନ୍ତୁ ଆଉ ଭଲରେ ହିଁ ଥାଆନ୍ତୁ। ତ ଚାଲନ୍ତୁ, ଆଜି ତ ସକାଳୁ ବହୁତ ସାରା କାମ, ପୂଜାପୂଜି ସାରି ଘର ଫର ଆଜି ପୋଛାପୋଛି ହେଲା, ଶନିବାର ନା। ତାପରେ ମୁଣ୍ଡ ଟିକେ ବର୍ଷାରେ ଓଦା ହେଇଯାଇଥିଲା, ତାକୁ ବି ସଫା କଲେ। ଏଇ ଯେଉଁ ବର୍ଷା ପାଗ, ତାପରେ ତେଲ ଲଗେଇଦେଲେ ଚୁଟି ମୋତେ ଭଲ ଲାଗେନି, ତ ତାକୁ ସଫା କରିନେଲି। ଆଉ ଘର ଫର ପୋଛାପୋଛି ଏମିତି ସଫାସୁଫି। ଆଜି ଗୁଡ଼େ କାମ ଥିଲା, ଗୁଡ଼େ କାମ। ଆଜି ସକାଳେ ବି ଏଙ୍କୁ ଟିଫିନ୍ କରିକି ଦେଇନଥିଲି, ଇଏ ବାହାରେ ଖାଇ ନେଇଛନ୍ତି। ତ ପୁଅ ପାଇଁ ଅଳ୍ପ ଟିକେ ଖାଲି ସିମେଇ ବନେଇଦେଲି ଆଉ ଏମିତି ମୁଁ ବି ଖାଇ ନେଇଥିଲି। ତ ଚାଲନ୍ତୁ, ଆଉ ଭାବିଲି ଯେହେତୁ ସବୁଦିନ ଆପଣମାନଙ୍କ ସହିତ ମୋର କିଛିଟା ସେୟାର କରୁଛି କଥା, ତ ଆଜି ବି ଏମିତି ଗୋଟେ ଛୋଟ ରେସିପି ନେଇ ପଳେଇ ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଯେଉଁଠି ବି ଅଛି। ଆଉ ଆଗକୁ ଯିବା ପାଇଁ ହେଲେ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ପ୍ଲିଜ୍ ମୋ ପାଇଁ ଏତିକି ଭଲ ପାଇବା ସବୁବେଳେ ହିଁ ରଖିଥିବେ। ତ ଚାଲନ୍ତୁ, ଆଉ ଆଜି କ'ଣ ରଖୁଛି, କ'ଣ ନାହିଁ, କ'ଣ କରୁଛି। ଆଜି ରଖିଛି ଗୋଟେ ଜହ୍ନିର ରେସିପି, ଜହ୍ନି ଭଜା ରେସିପି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଚାଲନ୍ତୁ, ମୁଁ ଜହ୍ନିକି ଧୋଇକି ଆଗେ କାଟିନିଏ, ତା ପାଇଁ କ'ଣ କେମିତି ରଖୁଛି ତ ଦେଖାଉଛି। ତାକୁ ଧୋଇକିରି ଚାଲନ୍ତୁ, ଛୁରୀରେ ଏମିତି ତାକୁ ରାମ୍ପି ପାରିବେ। ତ ମୁଁ ପନିକି ନେଇ ଆସିଛି। ଆଉ ତାକୁ ଏମିତି ତାର ଶିରା ଗୁଡ଼ା ସବୁ ରାମ୍ପି ନେଲି। ତାକୁ ଏଇ ସାଇଜରେ ସବୁ ଜହ୍ନି ଗୁଡ଼ା କରି ନେଉଛି। ଦେଖନ୍ତୁ, ସବୁ ଜହ୍ନି ଗୁଡ଼ା ମୁଁ ଏଇ ସାଇଜର କରିନେବି। ଏବେ ଜହ୍ନିକି ଏଇଭଳିଆ କାଟି ଦେଇଛି, ସବୁ ସାଇଜ୍ କରି ନେଇଛି। ତ ଏଥିରେ ଅରୁଆ ଚାଉଳ ଭିଜେଇକି ରଖିଦେଇଥିଲି। ରସୁଣ, ଗୋଟେ ରସୁଣ ଛଡ଼େଇକି ନେଇଯାଇଛି, ଏଇଟା ଅରୁଆ ଚାଉଳ, ସେଟା କଞ୍ଚା ଲଙ୍କା ତିନିଟା ଦେଇଦେଇଛି। ଚାଲନ୍ତୁ, ୟାକୁ ପେଷ୍ଟ କରିକି ନେଇ ଆସୁଛି ଫାଷ୍ଟ। ଏବେ ୟାର ପେଷ୍ଟ ବନେଇଦେଲି। ତ ଏଇ ପେଷ୍ଟରେ ଏବେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ହଳଦୀ ପାଉଡ଼ର ପକାଇ ନେଲି। ତ ଏବେ ଏଥିରେ ଅଳ୍ପ କିଛି ବେସନ ଆଡ଼୍ କରୁଛି। ତା ପାଇଁ ତାୱା ବସେଇ ଦେଇଛି, ଦେଖନ୍ତୁ। ଏବେ ମୁଁ ଏଥିରେ ସୋରିଷ ତେଲ ନେଇଯାଉଛି। ତାକୁ ଭଲସେ ଟିକେ ମିକ୍ସ କରିନେଉଛି। ମୁଁ ଏ ବ୍ୟାଟରକୁ ଭଲସେ ଏବେ ମିକ୍ସ କରିକି ଗୋଳେଇ ନେଲି। ତ ଚାଲନ୍ତୁ, ଜହ୍ନି ଆଣିକି ଏମିତି ଗୋଟି ଗୋଟିକି ସବୁ ସେ ବ୍ୟାଟରରେ ଗୋଳେଇକି ତାକୁ ଲେଉଟେଇ ନେବା।
ଗୋଟେ ସିଝିବା ପାଇଁ ଛାଡ଼ିଦେବା। ଏବେ ମୋର ଜହ୍ନି ହେଇଗଲାଣି ଦୁଇ ସାଇଡ଼୍ ଯାକ। ଦେଖନ୍ତୁ, ବଢ଼ିଆ ସେ କଲର୍ ଆସୁଛି। ଚାଲନ୍ତୁ, ମୁଁ ଏକୁ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଯେତେ ସବୁ ଜହ୍ନି ଥିଲା ସବୁଗୁଡ଼ା ବି ସେମିତି ଭାଜି ନେଲି। ତ ଆଉ କିଛି ଫାଷ୍ଟ ଭାଜିକି ରଖିନେଇଛି। ତ ଚାଲନ୍ତୁ, ଇଏ ବି ହେଇଗଲାଣି, ଏକୁ ମୁଁ ପ୍ଲେଟ୍କୁ ବାହାର କରି ନେଉଛି ଏବେ। ଏବେ ମୋର ଦେଖନ୍ତୁ ଜହ୍ନି ଭଜା ପୁରା ରେଡ଼ି ହେଇଗଲା। ତ ଏଇ ଜହ୍ନି ଭଜାକୁ ଗରମ ଗରମ ଖାଇଲେ ନା ବହୁତ ବଢ଼ିଆ ହିଁ ଲାଗେ। ଆଉ ଜହ୍ନିକି ଆପଣମାନେ ଯେମିତି ହିଁ ଭାଜିଥାନ୍ତୁ, ତାକୁ ରଖିଦେଲେ ତା ଭିତରୁ ପାଣି ବାହାରିଯିବ ଆଉ ବହୁତ ନରମ ହିଁ ହେଇଯିବ। ତେଣୁକରି ଏକୁ ଗରମ ଗରମ ଖାଇଲେ ତାର ଟେଷ୍ଟଟା ଭଲ ଆସେ। ତ ଏବେ ତ ମୋର ଜହ୍ନି ଭଜା ରେସିପି ଆପଣମାନଙ୍କ ସହିତ ସେୟାର କଲି। ତ ପ୍ଲିଜ୍ ମୋ ଜହ୍ନି ଭଜା ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ବି ଭଲ ଲାଗେ ତ ଆପଣମାନଙ୍କ ସାଙ୍ଗସାଥି, ଫ୍ରେଣ୍ଡ ଯିଏ ବି ଥାଆନ୍ତୁ, ତାଙ୍କ ସହିତ ଟିକେ ସେୟାର କରିବେ। ଆଉ ଲାଇକ୍ ଆଉ କମେଣ୍ଟ ଗୋଟେ ଦେବା ପାଇଁ ଜମା ବି ଭୁଲିବେନି। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ସକାଳରେ, ଆଉ ଗୋଟେ ନୂଆ ଦିନରେ, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆସିବି, ପୁଣି ଦେଖାହବ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ take care, bye bye, love you all, bye ସମସ୍ତଙ୍କୁ।